ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ପାଖାପାଖି 12ଟା ବାଜିଯାଇଛି। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଡାଳପତ୍ର ବାନ୍ଧିବା ସମୟ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବୋଦା ପାଖରେ ବର୍ତ୍ତମାନ ଆମର ଡାଳ ବନ୍ଧା ହେବ। ଆଚ୍ଛା, ଆ ଦେହରେ ଭେରାଇଟି କ'ଣ? ଏଇ ଯେଉଁ ପତ୍ରଟା ଦେଖାଉଛି ରାଙ୍ଗା, ଏଇଟା କ'ଣ? ଏଇଟା ଅଗସ୍ତି। ଠିକ୍ ସେ ଦେଖେଇ ଟିକେ କୁହ। ହଁ, ଏଇଟା ହେଉଛି ଅଗସ୍ତି, ଏଇଟା ହେଉଛି ଦଶରଥ। ଆପଣ ଦଶରଥର ପତ୍ର ଦେଖନ୍ତୁ, ଲାଜକୁରି ପତ୍ର ଭଳିଆ, ଆଉ ଅଗସ୍ତିର ପତ୍ର ପୁରା ଚାକୁଣ୍ଡା ପତ୍ର, ବଡ଼ ସାଇଜ୍ ଚାକୁଣ୍ଡା ପତ୍ର ଭଳିଆ ଦେଖାଯାଉଛି, ନାଇଁ କି? ଶାଳ ଚାକୁଣ୍ଡା ପତ୍ର ଭଳିଆ, ଚାକୁଣ୍ଡା ପତ୍ର ଭଳିଆ। ଦେଖନ୍ତୁ, ଇଏ ହେଉଛି ଅଗସ୍ତି। କେତେ ସୁନ୍ଦର ପତ୍ର ଆଉ କେତେ ଆଗ୍ରହର ସହିତ ବୋଦା ଖାଉଛି, ଆପଣମାନେ ଦେଖନ୍ତୁ। ତ ଏହିପରି ଭାବେ ଆମର ବର୍ତ୍ତମାନ ଗ୍ରୀନ୍ ଫୋଡରର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ସକାଳେ ଖାଉଛନ୍ତି ଦାନା, ତାପରେ ବର୍ତ୍ତମାନ ବୋତି ଖାଇଲା ପରେ ବର୍ତ୍ତମାନ 12ଟା ବେଳକୁ ଆମର ଗ୍ରୀନ୍ ଫୋଡରରେ ପତ୍ର ବନ୍ଧା ହେଉଛି। ଆପଣମାନଙ୍କୁ ଦେଖେଇ ରଖିବି, ପୁରା କ୍ଲୋଜର ଲୁକ୍ ଦେଖାଉଛି। ଦଶରଥ ଘାସ କିପରି ଦେଖାଯାଏ, ପୁରା ଲାଜକୁରି ଭଳିଆ ପତ୍ର, ବହୁତ ଆଗ୍ରହର ସହିତ ଖାଆନ୍ତି ଛେଳିମାନେ। ଦେଖନ୍ତୁ, କେତେ ଆଗ୍ରହର ସହିତ ଛେଳିମାନେ ଆମର ଖାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଖାଉଛନ୍ତି। ବର୍ତ୍ତମାନ ଏ ଛେଳିମାନଙ୍କ ପାଖରେ ଡାଳ ବନ୍ଧା ହେବ। ସେମାନେ ପୁରା ରେଡି ହେଇଗଲେଣି ଖାଇବା ପାଇଁକା। ଧନ୍ୟବାଦ, ଜୟ ଜଗନ୍ନାଥ।